ଲୋକେ ନିଜ ଘରେ ନାହାନ୍ତି ସୁରକ୍ଷିତ। ଘରେ ଥିବାବେଳେ ଦୁର୍ବୃତ୍ତ କରୁଛନ୍ତି ଛୁରାମାଡ଼। ଭାବନ୍ତୁ, ନିଜ ଘରେ ଥାଇ ଯଦି ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଉଛି, ତାହେଲେ ଲୋକେ ଆଉ କେଉଁଠି ସୁରକ୍ଷିତ? ସେ ପୁଣି କୌଣସି ସାଧାରଣ ଲୋକଙ୍କୁ ନୁହେଁ, ଜଣେ ଅବସରପ୍ରାପ୍ତ ସିଡିଏମ୍ଓଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। ଗତକାଲି ଚୋରି ପରେ ଆଜି ଭୋର ସମୟରେ ଜଣେ ଅବସରପ୍ରାପ୍ତ ସିଡିଏମ୍ଓଙ୍କୁ ଛୁରାମାଡ଼ ହୋଇଛି। ଏଭଳି ଘଟଣା ଘଟିଛି ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଚାରିଘରିଆ ଅଞ୍ଚଳରେ। ଗତକାଲି ଦୁର୍ବୃତ୍ତମାନେ ଅବସରପ୍ରାପ୍ତ ଡାକ୍ତର ବା ସିଡିଏମ୍ଓ ରଘୁନାଥ ପାଢ଼ୀଙ୍କ ଘରୁ କିଛି ଟଙ୍କା ଓ ଗୋଟିଏ ହାତ ଘଣ୍ଟା ଚୋରି କରି ନେଇଥିଲେ। ଆଜି ଶ୍ରୀ ପାଢ଼ୀ ଭୋର ପ୍ରାୟ 4ଟା 30 ମିନିଟ୍ରେ ଉଠି ଠାକୁର ଘରର ଚାବି ଖୋଲୁଥିବା ବେଳେ ହଠାତ୍ ଜଣେ ଦୁର୍ବୃତ୍ତ ଆସି ତାଙ୍କୁ ଆକ୍ରମଣ କରିଥିଲା। ପରେ ଭୁଜାଲିରେ ଆକ୍ରମଣ କରିଚାଲିଲା। ମୁଣ୍ଡ, ପେଟ, ହାତ ଯେଉଁଠି ବାଜିଲା ଛୁରୀ ମାରି ଚାଲିଲା।
4ଟା 20ରେ ଉଠିଲି, ଠାକୁର ଘରକୁ ମେଡ଼ିଟେସନ୍ କରିବାକୁ ବାହାରିଛି। ଦେଖିଲି ମୋ ଘର ଏଇ କାନ୍ଥ ଉପରେ ଗୋଟେ ଛାଇ ପଡ଼ୁଛି, କାହିଁକିନା ଷ୍ଟ୍ରିଟ୍ ଲାଇଟ୍ଟା ଅଛି। ମୋ ଘରଟା ତ ଷ୍ଟ୍ରିଟ୍ ପାଖର। ସେ ମୁଁ କହିଲି ଛାଇଟା କେଉଁଠୁ ଆସୁଛି? ତାପରେ ମୁଁ ସେଠୁ ସେ ଖୁଟ ପାଖରେ ଥିଲା, ମୁଁ ଆର ମୁଁ ଦେଖିପାରୁନଥିଲି। ମୁଁ କହିଲି କିଏ କିଏ କିଏ? ଯେମିତି କହିଲି ସେ ତ ଚାଲି ଆସିଲା ମୋ ପାଖକୁ। ମୁଁ ମୋତେ ଗୋଟେ କଣକୁ ନେଇଗଲା। କାନ୍ଥ ଦୁଇଟା ଘର ଅଛି, କାନ୍ଥ ଅଛି। ତାପରେ ତ ମୋତେ ଖାଲି ଛୁରୀ ମାରିଲା। ମୁଁ ତାପରେ ଛୁରୀ ମାରିଲା। ମୁଁ କହିଲି, ତାପରେ ସିଏ ମୋତେ ବହୁତ ଗୁଡ଼ିଏ ଥର ଛୁରୀ ମାରିଛି, ମାରିଛି, ମାରିକି ଦୌଡ଼ିକି ଛାତ ଉପରକୁ ପଳେଇଲା। କବାଟ ଖୋଲିକି ତାର ପଳେଇଥିବ ଆଉ।
ତେବେ ଏହି ଆକ୍ରମଣରେ ଡାକ୍ତର ବାବୁ ଚିତ୍କାର କରିବାକୁ ଲାଗିଲେ, ଯାହାପରେ ଚିତ୍କାର ଶୁଣି ତାଙ୍କ ସ୍ତ୍ରୀ ଆସି ପହଞ୍ଚିବାରୁ ଦୁର୍ବୃତ୍ତ ଜଣକ ଫେରାର ହୋଇଯାଇଥିଲେ। ତୁରନ୍ତ ସ୍ଥାନୀୟ ଲୋକେ ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ତାଙ୍କ ପେଟ ସହିତ ଦେହର ବିଭିନ୍ନ ସ୍ଥାନରେ 6 ଗୋଟି କ୍ଷତଚିହ୍ନ ରହିଛି। ତେବେ ସୌଭାଗ୍ୟବଶତଃ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ତେବେ ଯାହା ସୂଚନା ରହିଛି, ଭଦ୍ରକ ଟାଉନ ପୋଲିସ ସେଠାରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଭୋରୁ 4:30 ବେଳେ ଇନସିଡେଣ୍ଟ ହେଲା। ମୁଁ ଖବର ପାଇଲି 4ଟା 45 ଖଣ୍ଡ ବେଳେ। ଡକ୍ଟର ରଘୁନାଥ ପାଢ଼ୀ, ଯିଏକି ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ସେ ଏକ୍ସ CDMO Jajpur ଥିଲେ। ଆଉ ସିଏ ବହୁତ ନମ୍ର, ଶାନ୍ତ। ସେ ସାଇବାବା ସଂଗଠନରେ ବି ମୁଖ୍ୟ ପୁରୋଧା। ସେ ଏବେ ବି ସାଇକେଲ ଚଲେଇକି ବୁଲନ୍ତି 76 ବର୍ଷ ବୟସରେ। ରୋଗୀ ସେବା 30 ଟଙ୍କା ଫିସ୍ରେ ମଧ୍ୟ ଦେଖନ୍ତି, ବହୁତ କମ୍ ଇଏରେ। ତାଙ୍କୁ ଆତର୍କିତ ଭାବରେ ଦୁଇଥର ଏଇଭଳିଆ ଚୋରି ହେଲାଣି ତାଙ୍କ ଘରୁ, ଲକ୍ଷାଧିକ ଟଙ୍କା ସୁନା ଗହଣା। ପୋଲିସ ପ୍ରଶାସନ ବର୍ତ୍ତମାନ ଚୁପ୍। ସେ ମଧ୍ୟ ମାନେ IICକୁ ଆରମ୍ଭ କରି SPଙ୍କ ପାଖକୁ ମଧ୍ୟ ଯାଇଥିଲେ। କିନ୍ତୁ ଗତକାଲି ଯେଉଁ ଭୋରୁ ଭୋରୁ ଆଜି ଯେଉଁ ହେଲା ଘଟଣା, ମାନେ ଭୁଜାଲି ବୋଧେ 5ଟା ଜାଗାରେ ତାଙ୍କର ବାହାରିଛି, ଇଣ୍ଟେଷ୍ଟାଇନ୍ ମଧ୍ୟ ବାହାରି ଆସିଥିଲା ବାହାରକୁ। ଆମେ ଖବର ପାଇକି ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ପହଞ୍ଚିକି ତାଙ୍କୁ ଫାଷ୍ଟ ଏଡ଼୍ ଡ୍ରେସିଂ କରିକି ସର୍ଜରୀ ଡାକ୍ତରକୁ ମଧ୍ୟ ଏମର୍ଜେନ୍ସି କଲ୍ ଦେଲୁ, ସେ ମଧ୍ୟ ଆସିଲେ। ତାପରେ CT scan କରେଇକି ବର୍ତ୍ତମାନ ଆମେ ସର୍ଜରୀ ୱାର୍ଡ଼ରେ ତାଙ୍କୁ ଆଡ଼ମିସନ୍ କରୁଛୁ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଲାଗୁଛି ଭଲ ଅଛି।
ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।